ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଆବଶ୍ୟକ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡ଼େଟ୍। ପ୍ରଥମ ଅପଡ଼େଟ୍ଟି, ମୌଲବୀ ପରୀକ୍ଷାର୍ଥୀଙ୍କ ଫି ଛାଡ଼ ହେଉ, ଗଣଶିକ୍ଷା ବିଭାଗରୁ ଅନୁମତି ଲୋଡ଼ିଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଦଶମ ପରୀକ୍ଷାର୍ଥୀଙ୍କ ଫି ଛାଡ଼ ପରେ ଏବେ ମଦ୍ରାସାଗୁଡ଼ିକର ମୌଲବୀ ପରୀକ୍ଷାର୍ଥୀଙ୍କ ପାଇଁ ଚଳିତ ବର୍ଷ ପରୀକ୍ଷା ଫି ଛାଡ଼ କରିବାକୁ ଦାବି ଉଠିଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଅନୁମତି ଲୋଡ଼ିଛି। ଓଡ଼ିଶା ମଦ୍ରାସା ବୋର୍ଡ଼ ପରିଚାଳିତ ମୌଲବୀ ପରୀକ୍ଷାରେ ଚଳିତ ବର୍ଷ 221 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷା ପାଇଁ 1000 ଟଙ୍କା ଫି ଦାଖଲ କରିବାକୁ ପଡ଼ିବ। କୋଭିଡ଼ ଯୋଗୁଁ ସରକାରଙ୍କ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଫି ଛାଡ଼ କରାଯାଇଥିବା ବେଳେ ମଦ୍ରାସାର ମୌଲବୀ ଛାତ୍ରଛାତ୍ରୀଙ୍କ ପାଇଁ ଫି ଛାଡ଼ କରିବାକୁ ମଦ୍ରାସା ବୋର୍ଡ଼ ମାଧ୍ୟମିକ ନିର୍ଦ୍ଦେଶାଳୟକୁ ଅନୁମତି ମାଗିଛି, ଯାହାଦ୍ୱାରା 221 ପରୀକ୍ଷାର୍ଥୀଙ୍କ ପାଇଁ ମୋଟ 2,21,000 ଟଙ୍କାର ଫି ଛାଡ଼ ହେବ। ତେବେ ଫି ଛାଡ଼ କରିବା ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଅନୁମତି ମାଗିଛି। ତ ନିଶ୍ଚିତ ଭାବେ ଗୋଟିଏ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିବ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ସଂଖ୍ୟା। କରୋନାକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି କରିଛି Council of Higher Secondary Education Odisha. ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 9ରେ OTET ପରୀକ୍ଷା, ବୋର୍ଡ଼ର ପ୍ରସ୍ତୁତି ଶେଷ। 1.25 ଲକ୍ଷ ପରୀକ୍ଷାର୍ଥୀ, 283 ପରୀକ୍ଷା କେନ୍ଦ୍ର। ଆଜି 40 ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। ତ ନିଶ୍ଚିତ ଭାବେ ଏଠି ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଥମ ଭର୍ଚୁଆଲ୍ ଏଡିସନ୍। ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ସମ୍ପର୍କରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତି ସମ୍ପର୍କରେ ବିଭିନ୍ନ ଟିପ୍ସ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ବୁଧବାର ସନ୍ଧ୍ୟା 7ଟାରେ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କ ବିଭିନ୍ନ ପରୀକ୍ଷା ପାଇଁ ପରୀକ୍ଷା ପେ ଚର୍ଚ୍ଚା 2021 ସମ୍ପର୍କରେ ଆଲୋଚନା କରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ଚିଠିଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ରହିଛି। ଲେଟର ନମ୍ବର ରହିଛି 4671, ଡେଟେଡ଼ ରହିଛି 6/4/21। To the headmaster, headmistress of all government and aided school under Baleswar district. Distribution of Honorable Chief Minister's thank you letter to eminent alumni under Mo School Abhiyan. ତ ମୋ ସ୍କୁଲ ଅଭିଯାନରେ ଆଲୁମିନିମାନଙ୍କୁ thank you letter, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିଥିବା thank you ଲେଟରକୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ରହିଛି ଏ ଚିଠିଟି। ତ ଏଠି ଚାରିଟି ମୁଖ୍ୟ କଥା ରହିଛି। The headmaster and SMC MDC may invite influential alumni of the school as the chief guest to honor the occasion. Chief guest ଭାବେ ଯେଉଁ SMC କିମ୍ବା ହେଡ଼ମାଷ୍ଟର ଇନଭାଇଟ୍ କରିପାରିବେ। A Mo School project tour for participating alumni may be made by the school depicting the journey of school in transformation under Mo School Abhiyan. The alumni member can also hold a motivational talk program and sharing their experience. ସେମାନେ ଗୋଟେ ଏକ୍ସପିରିଏନ୍ସ ସେୟାର କରିପାରିବେ। The Honourable CM's appreciation letter may be distributed to all alumni in the said meeting. Photo documentation of the program should be made and sent to this office. ତ ଇଏ ରହିଛି 15 ଏପ୍ରିଲ ମଧ୍ୟରେ ଇଏ କାମ ସାରିବାକୁ ପଡ଼ିବ। Headmaster are requested to upload contributor data in their Mo School web portal pages by 15th April. ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଯେ ସେମାନଙ୍କୁ thank you letter ଦେବା ସହ ସେମାନଙ୍କର ଫଟୋ ଏବଂ ଡାଟା ଅପଲୋଡ଼ କରିବାକୁ ପଡ଼ିବ ୱେବସାଇଟ୍ ପୋର୍ଟାଲରେ, ଯାହାକି 15 ଏପ୍ରିଲ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱରଙ୍କ ପାଖରୁ ରହିଛି ଚିଠି। ଲେଟର ନମ୍ବର ରହିଛି 804, ଡେଟା ରହିଛି 6/4/21। To the BEO, district Balasore ରହିଛି। Regarding submission of information on pre school Anganwadi centre. Pre school ଆଉ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ବାବଦରେ ଡାଟା ମଗାଯାଇଛି 2021-22 ପାଇଁ। AWPB 15/4/21, positively 15/4 ମଧ୍ୟରେ ଦେବା ପାଇଁ ରହିଛି। କ'ଣ ଦେବାକୁ ପଡ଼ିବ ନା ସିରିଏଲ୍ ନମ୍ବର ରହିଛି ଆଉ total number of Anganwadi centre functioning in the block, କେତେ ନମ୍ବର, କେତୋଟା ରହିଛି ଅଙ୍ଗନବାଡ଼ି ସେଣ୍ଟର ବ୍ଲକରେ। Total number of Anganwadi centre functioning inside or adjacent to schools, କେତୋଟି ସ୍କୁଲ କ୍ୟାମ୍ପସ୍ ମଧ୍ୟରେ ରହିଛି ବା ସ୍କୁଲ ପାଖକୁ ରହିଛି। ଆଉ total boys enrol, total girls enrol, total children enrol, number of AWC functioning in school classroom, number of AWC functioning own building, କେତୋଟି ନିଜ ବିଲ୍ଡିଂରେ ଚାଲିଛି, କେତୋଟି ସ୍କୁଲ କ୍ଲାସରୁମ୍ରେ ଚାଲିଛି। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଏଣିକି 10 ଦିନ ଭିତରେ ମିଳିବ ବାସଗୃହ, ଆୟର ପ୍ରମାଣପତ୍ର। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, 10 ଦିନ ଭିତରେ ମିଳିବ ରେସିଡେନ୍ସ ଓ ଇନକମ୍ ସାର୍ଟିଫିକେଟ୍। ପ୍ରମାଣପତ୍ର ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି। ଏଣିକି କମ୍ ଦିନ ଭିତରେ ବିଭିନ୍ନ ପ୍ରମାଣପତ୍ର ମିଳିବ। ସବୁ ଜିଲ୍ଲାପାଳଙ୍କୁ ଚିଠି ପ୍ରମୁଖ ସଚିବ ଲେଖିଛନ୍ତି, ବାସଗୃହଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ଖୁବ୍ ଶୀଘ୍ର ମିଳିବ। 10 ଦିନ ଭିତରେ ବାସଗୃହ, ଆୟ ଓ ସମ୍ପତ୍ତିର ପ୍ରମାଣପତ୍ର ମିଳିବ। ପୂର୍ବରୁ ଏହି ଅବଧି 15 ଦିନ ରହିଥିଲା। ସେହିଭଳି 30 ଦିନ ପରିବର୍ତ୍ତେ 15 ଦିନରେ ଜାତିଗତ ପ୍ରମାଣପତ୍ର ମିଳିବ। 30 ଦିନ ଭିତରେ ମିଳିବ ଉତ୍ତରାଧିକାରୀ ବା ଅଭିଭାବକ ପ୍ରମାଣପତ୍ର। ସମସ୍ତ କ୍ଷେତ୍ର ପାଇଁ ଗୋଟିଏ ଉତ୍ତରାଧିକାରୀ ପ୍ରମାଣପତ୍ର କାମ ଦେବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଛାତ୍ରଛାତ୍ରୀଙ୍କୁ ମିଳିବ 1100 ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିବେ ସରକାର। ଜାଣନ୍ତୁ କାହିଁକି? କାରଣ ହେଉଛି ଆଉ ମିଳିବ ନାହିଁ ଜୋତା, ଡ୍ରେସ୍ ବାବଦରେ ପଇସା ମିଳିବ ଏବେ। ତାହା ଆଉ ସିଧାସଳଖ ଦିଆଯିବ ନାହିଁ। ଆକାଉଣ୍ଟକୁ ସିଧାସଳଖ 1100 ଟଙ୍କା ଦିଆଯିବ। ହେଲେ ଏହା ଓଡ଼ିଶାରେ ନୁହେଁ, ଲକ୍ଷ୍ନୌ, ଉତ୍ତରପ୍ରଦେଶର କଥା। ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଏହି ଟଙ୍କା ଦେବେ ଉତ୍ତରପ୍ରଦେଶ ସରକାର। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏହି ଟଙ୍କା ପଠାଯିବ ବୋଲି ସରକାର କହିଛନ୍ତି। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏବେ ୟୁନିଫର୍ମ, ବ୍ୟାଗ୍, ଜୋତା କିଣିବା ପାଇଁ 1100 ଟଙ୍କା ମିଳିବ। ପ୍ରତିବର୍ଷ ଏସବୁ ଜିନିଷ ଛାତ୍ରଛାତ୍ରୀଙ୍କୁ ମିଳିବାରେ ବିଳମ୍ବ ହେଉଛି। ତେଣୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରୀ ବୟାନ ଅନୁସାରେ ଗଣଶିକ୍ଷା ବିଭାଗ ଦ୍ୱାରା ୟୁନିଫର୍ମ, ସ୍କୁଲ ବ୍ୟାଗ୍ ଓ ଜୋତା ପାଇଁ ଏକ ନିର୍ଦ୍ଦିଷ୍ଟ ରାଶି ଲାଭାର୍ଥୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଏହି ପ୍ରସ୍ତାବକୁ ଏବେ କ୍ୟାବିନେଟକୁ ପଠାଯାଇଛି। ପ୍ରସ୍ତାବ ଅନୁସାରେ ୟୁନିଫର୍ମ ପାଇଁ 600 ଟଙ୍କା, ସ୍କୁଲ ବ୍ୟାଗ୍, ସ୍ୱେଟର, ଜୋତା ଓ ମୋଜା ପାଇଁ 500 ଟଙ୍କା ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ଉତ୍ତରପ୍ରଦେଶରେ ପ୍ରତିବର୍ଷ 1.6 କୋଟି ଛାତ୍ରଙ୍କୁ ମାଗଣାରେ ସ୍କୁଲ ୟୁନିଫର୍ମ, ବ୍ୟାଗ୍ ଆଦି ସୁବିଧା ମିଳିଥାଏ। କିନ୍ତୁ ଏଥିପାଇଁ ସରକାରଙ୍କ ପାଖରୁ ବିଳମ୍ବିତ ହୋଇଥିବା ନେଇ ଅଭିଯୋଗ ଆସୁଛି। ଏହାକୁ ପ୍ରତିହତ କରିବା ସହ ବିତରଣ ସମସ୍ୟା ଶେଷ କରିବାକୁ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ମିଳିଲା ଉପହାର, ପକେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଦେଖିବା, କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ ରିହାତି ପ୍ରଦାନ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ଅନୁଯାୟୀ ଲାଭାର୍ଥୀଙ୍କ ଡିଏର ସମ୍ପୂର୍ଣ୍ଣ ଲାଭ ଜୁଲାଇ 1ରୁ ମିଳିବ। ନୂଆଦିଲ୍ଲୀ ରହିଛି ସେଭେନ୍ଥ ପେ କମିଶନ। କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତା ଉପରେ ରିହାତି ପ୍ରଦାନ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ଅନୁଯାୟୀ ଲାଭାର୍ଥୀଙ୍କୁ ଡିଏର ସମ୍ପୂର୍ଣ୍ଣ ଲାଭ ଜୁଲାଇ 1ରୁ ମିଳିବ। ଡିଏର ବିଚାରାଧୀନ ତିନୋଟି କିସ୍ତିର ଦେୟ ଚଳିତ ବର୍ଷ ଜୁଲାଇ 1ରୁ ଆରମ୍ଭ ହେବ। କରୋନା ସଙ୍କଟ କାରଣରୁ ଗତ ବର୍ଷ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ ଲଗାଯାଇଥିଲା ରୋକ। ଏଥି ସହିତ ସରକାରୀ କର୍ମଚାରୀମାନେ ଜାତୀୟ ପେନ୍ସନ୍ ସିଷ୍ଟମକୁ ଛାଡ଼ି ମେ 31 ପର୍ଯ୍ୟନ୍ତ ପୁରୁଣା ପେନ୍ସନ୍ ସ୍କିମ୍ର ଲାଭ ଉଠାଇ ପାରିବେ। ପେନ୍ସନ୍ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗର ଏକ ବିଜ୍ଞପ୍ତି ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ଏଥିସହିତ କେନ୍ଦ୍ର ଫ୍ୟାମିଲି ପେନ୍ସନ୍ ସୀମାକୁ 45,000ରୁ 1.25 ଲକ୍ଷକୁ ବୃଦ୍ଧି କରାଯାଇଛି। ପେନ୍ସନ୍ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ମୃତ ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ସେହି ଶିଶୁ ଭାଇ ଭଉଣୀଙ୍କ ପେନ୍ସନକୁ ନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି ରହିଛି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର କର୍ମଚାରୀଙ୍କ ଛୁଟିକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କଲେ ସରକାର। ଗଙ୍ଗୱାର କହିଛନ୍ତି ଯେ ସପ୍ତମ ବେତନ ଆୟୋଗ ଅନୁସାରେ ସୁପାରିଶ ଅନୁଯାୟୀ ସପ୍ତାହରେ 5 ଦିନର ବ୍ୟବସ୍ଥା କାର୍ଯ୍ୟ ବ୍ୟବସ୍ଥା ଲାଗୁ ରହିଛି। ଏହି ବ୍ୟବସ୍ଥା ଅନୁଯାୟୀ ଭାରତ ସରକାରଙ୍କ ନାଗରିକ ପ୍ରଶାସନିକ କାର୍ଯ୍ୟାଳୟର ପ୍ରତିଦିନ ସାଢ଼େ ଘଣ୍ଟା 8 ଘଣ୍ଟା ନିଆଯାଏ। ନୂଆଦିଲ୍ଲୀ ରହିଛି ସେଭେନ୍ଥ ପେ କମିଶନ ଅନୁସାରେ ସପ୍ତାହରେ 4 ଦିନ କାମ ଓ 3 ଦିନର ଛୁଟି ବ୍ୟବସ୍ଥା ବିଷୟରେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ସୂଚନା ଦେଇଛନ୍ତି ଯେ କେନ୍ଦ୍ରୀୟ ବିଭାଗରେ 4 ଦିନ କାର୍ଯ୍ୟ ଓ 3 ଦିନ ଛୁଟି ବ୍ୟବସ୍ଥା ଲାଗୁ କରିବାରେ କୌଣସି ପ୍ରସ୍ତାବ ନାହିଁ। ଲୋକସଭାର ଲିଖିତ ଉତ୍ତରରେ ଶ୍ରମମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି। ଗଙ୍ଗୱାର କହିଛନ୍ତି ଯେ ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ ସପ୍ତାହରେ 5 ଦିନର ବ୍ୟବସ୍ଥା କାର୍ଯ୍ୟ ଲାଗୁ ରହିଛି। ଏହି ବ୍ୟବସ୍ଥା ଅନୁଯାୟୀ ଭାରତ ସରକାରଙ୍କ ନାଗରିକ ପ୍ରଶାସନିକ କାର୍ଯ୍ୟାଳୟରେ ପ୍ରତିଦିନ 8.5 ଘଣ୍ଟା ନିଆଯାଏ। ଚତୁର୍ଥ ବେତନ କମିଶନରେ ଏହି ସୁପାରିଶ ଥିଲା, ଯାହାକୁ ସପ୍ତମ ବେତନ ଆୟୋଗରେ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ବାସ୍ତବରେ ଖବର ଆସିଥିଲା ଯେ ଆଗାମୀ ଦିନରେ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀମାନେ ସପ୍ତାହରେ ମାତ୍ର 4 ଦିନ କାମ କରିବେ। ମନେ କରାଯାଏ ଯେ ଏହି ବ୍ୟବସ୍ଥା ନୂତନ ଶ୍ରମ ସଂହିତା ନିୟମରେ ଅନ୍ତର୍ଭୁକ୍ତ ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନେଲା ବିହାର, ଦିଲ୍ଲୀ, ୟୁପି ସମେତ ଏହିସବୁ ରାଜ୍ୟ। ତ ନିଶ୍ଚିତ ଭାବେ ଏହି ରହିଛି ଗୋଟେ ବଡ଼ ଅପଡେଟ୍ କରୋନା ସଂକ୍ରାନ୍ତୀୟ। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ଭୂତାଣୁ ପୁଣି ଥରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଅନ୍ୟ ଅନେକ ରାଜ୍ୟ ସରକାର ପୁନର୍ବାର ବିଦ୍ୟାଳୟ, କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଅନେକ ରାଜ୍ୟରେ ବୋର୍ଡ଼ ପରୀକ୍ଷା ତାରିଖ ମଧ୍ୟ ପରିବର୍ତ୍ତନ କରାଯାଇଛି। କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ବିହାର, ଦିଲ୍ଲୀ, ୟୁପି, ପଞ୍ଜାବ, ମଧ୍ୟପ୍ରଦେଶ ସମେତ ଅନେକ ବଡ଼ ରାଜ୍ୟରେ ସ୍କୁଲ ଓ କଲେଜ ପୁଣି ବନ୍ଦ କରାଯାଇଛି। ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିହାର, ଦିଲ୍ଲୀ, ୟୁପି ସରକାର। PFRDA revises investment management fees to be charged by pension funds on in NPS.
ରହିଛି, ଦେଖନ୍ତୁ। As per the notice to the subscriber, the new slab wise structure will be applicable to the pension funds to whom a fresh certificate of registration has been issued by PFRDA on March 30, 2021। ତ ଇଏ ରହିଛି NPS regarding ନ୍ୟୁଜ୍ଟି ରହିଛି। Investment management fees charged by pension funds in the national pension system have been increased by the Pension Fund Regulatory and Development Authority. Effective ଏପ୍ରିଲ 1, 2021ରୁ ହେବ ଏବଂ the fund management fees, which were 0.01% of the asset, will now stand increased but will be capped at 0.09% depending on the total asset under management of the pension fund. The revised revenue structure for the pension funds will be staggered based model under which different slabs of the management fee will be applicable on different slab of AUMS, assets under management. ତ ଇଏ ରହିଛି ଫାଇନାନ୍ସିଆଲ ଏକ୍ସପ୍ରେସର ନ୍ୟୁଜ୍ଟି NPS regarding. ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ update. According to these slabs of for AUMS up to rupees 10,000 crore, the maximum investment management fee will be 0.09%. From 10,001 to 50,000 crore of the fee has been capped at 0.06%. From 50,001 to 1,50,000 crore 0.05 ରହିବ ଏବଂ ତାଠାରୁ ଅଧିକ ହେଲେ 0.04 ରହିବ। As per the notice to the subscriber, the new slab wise structure will be applicable to the pension funds to whom fresh certificate of registration have been issued by PFRDA on March 30, 2021। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ବର୍ତ୍ତମାନ ଇଏ ଥିଲା ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ରହିଲି, ଜୟ ଜଗନ୍ନାଥ।